ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର ବା ବିଜେପି ସରକାର ଓଡ଼ିଶା ରାଜ୍ୟରେ ଦାୟିତ୍ୱ ନେବାର ଗୋଟିଏ ବର୍ଷ ଯାଇକି ଆଉ ଗୋଟିଏ ମାସ ହେଇଛି, 13 ମାସ ହେଇଗଲାଣି। ଏ ସରକାରର ଏତେ ମିଛ, ଏତେ ଭାବରେ ଲୋକମାନଙ୍କୁ ପ୍ରତାରିତ କରିବା ପାଇଁ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ବଞ୍ଚି ରହିବେ ସେଥିପାଇଁ ଏତେ ମିଛ କହୁଛନ୍ତି, ତାହା କାଲି ପ୍ରମାଣିତ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାରର ଯିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଇଏ ଉଭୟ ଦମ୍ଭର ସହିତ, ଗର୍ବର ସହିତ କହିଛନ୍ତି, ଆମର ଗୋଟିଏ ବର୍ଷ ପୂର୍ତ୍ତିରେ ଆମେ ଲକ୍ଷପତି ଦିଦି, 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିଦେଇଛୁ। ଏବଂ ଲକ୍ଷପତି ଦିଦି ସୃଷ୍ଟି କରିଛୁ ତାଙ୍କୁ କିଛି ସହାୟତା ଦେଇକି ନୁହେଁ, ଯିଏ ନିଜେ ନିଜର ଜୀବିକା ବ୍ୟବସାୟ କରିକି ଯିଏ ଆଗକୁ ଯାଇଛି, ତାର ଗୋଟେ ହିସାବ କରିକି ସେ କେତେ ଟଙ୍କା ସମୁଦାୟ ରୋଜଗାର କରିପାରିଛି ସେଇଟାକୁ ହିସାବ ଦେଇକି ଲକ୍ଷପତି ଦିଦି ବୋଲି ଘୋଷଣା କରିକି 17 ଲକ୍ଷ ଘୋଷଣା କରିଛନ୍ତି ଏବଂ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଗତକାଲି ଯେଉଁ ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ଉତ୍ତରରେ ଦୀନ ଦୟାଲ ଉପାଧ୍ୟାୟ ଯେଉଁ ସ୍କିମ୍ ଅଛି, ଯେଉଁ ସ୍କିମ୍ ମାଧ୍ୟମରେ ଲକ୍ଷପତି ଦିଦି କରିବାର ଯୋଜନା ଭାରତୀୟ ଜନତା ପାର୍ଟି ସରକାର ରଖିଛି, ନିଜେ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ କାଲି ଉତ୍ତର ଦେଇଛି ପାର୍ଲାମେଣ୍ଟରେ ଯେ ମାତ୍ର 7,80,996 ଜଣ ଲକ୍ଷପତି ଦିଦି ଏପର୍ଯ୍ୟନ୍ତ ହେଇଛନ୍ତି ନିଜ ବ୍ୟବସ୍ଥାରେ, ନିଜ ଆତ୍ମନିର୍ଭରଶୀଳତାରେ। ତେଣୁ କେତେ ମିଛ ଇଏ ସରକାର କହିପାରୁଛି, କେତେ ମିଛ କଥା ଲୋକମାନଙ୍କୁ ମେସେଜ ଦେଇପାରୁଛି ଇଏ ସରକାର। ସ୍ପଷ୍ଟ ହେଇଛି ଯେ ଇଏ ସରକାରରେ କୌଣସି ଲୋକ ହିସାବରେ ନାହାନ୍ତି, କଥାରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ନାହାନ୍ତି ଏବଂ କେବଳ ମିଛ ଘୋଷଣା କରିକି ଏମାନେ ସରକାର ଚାଲିଛି। ଦ୍ୱିତୀୟ କଥା ହେଉଛି, ଗତକାଲି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଆସିଛି। ସିଏ ହେଉଛି ଏ ଡବଲ ଇଞ୍ଜିନ୍ ସରକାରରେ ବଡ଼ ଇଞ୍ଜିନ୍ କହିଛି, ଇଏ କହିଛନ୍ତି ଆମେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା ସାରିଛୁ। କେତେବେଳେ ଜଣେ ମନ୍ତ୍ରୀ କହୁଛନ୍ତି ମେଟ୍ରୋ ଟ୍ରେନ୍ ମାଟି ତଳେ ଚାଲିବ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ଆମେ ପଳାଶୁଣି ପର୍ଯ୍ୟନ୍ତ ପୁରା ନିଷ୍ପତ୍ତି କରିଦେଇଛୁ ଏବଂ ସେଇ ଅନୁସାରେ ମେଟ୍ରୋ ଟ୍ରେନ୍ ଚାଲିବ। କେତେବେଳେ କହିଲେଣି କଟକ ପର୍ଯ୍ୟନ୍ତ ପହଞ୍ଚିବ, ଯାଇକି ହାଇକୋର୍ଟ ପାଖରେ ଯାଇକି ପହଞ୍ଚିବ। ଏଇ ଯେଉଁ ମିଛ କଥା ଲୋକମାନଙ୍କୁ କହିକି କାହିଁକି କହୁଛନ୍ତି? 4 ବର୍ଷ ଇଲେକ୍ସନ୍ ଅଛି। ଏମାନେ ଯେହେତୁ କୌଣସି ସମସ୍ୟା ଓଡ଼ିଶା ରାଜ୍ୟର ସମାଧାନ କରିବା ନିଷ୍ପତ୍ତିରେ ନାହାନ୍ତି, ସେଇଥିପାଇଁ ଏ ମିଛ କଥା କହୁଛନ୍ତି। ସେ ମିଛ ଭିତରେ ମଧ୍ୟ କହିଛନ୍ତି ମେଟ୍ରୋ ଟ୍ରେନ୍ ପାଇଁ ଆମେ ସମସ୍ତ ବ୍ୟବସ୍ଥା ସାରିଛୁ ଏବଂ ଗତକାଲି ଉତ୍ତରରେ କୁହାଯାଇଛି ଯେଉଁ ବିଭିନ୍ନ ରାଜ୍ୟ, 17ଟି ରାଜ୍ୟରୁ ପ୍ରସ୍ତାବ ଆସିଛି ମେଟ୍ରୋ ଟ୍ରେନ୍ ପାଇଁ, କିନ୍ତୁ ଓଡ଼ିଶାରୁ କୌଣସି ପ୍ରସ୍ତାବ ଯାଇନି। ଏବଂ ଗତକାଲି ଯିଏ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ମେଟ୍ରୋ ଟ୍ରେନ୍ର ପ୍ରସ୍ତାବ କେନ୍ଦ୍ର ସରକାରକୁ ଦେଇନୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ବିନା ଇଏ ମେଟ୍ରୋ ଟ୍ରେନ୍ ଚଲାଇବା ବ୍ୟବସ୍ଥା କରିପାରିବେନି ଏବଂ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ନ ଦେଇକି ଇଏ ମେଟ୍ରୋ ଟ୍ରେନ୍ କଥା ଲୋକଙ୍କୁ ସ୍ୱପ୍ନ ଦେଖାଇ ସାରିଛନ୍ତି। ତେଣୁ ତାକୁ ଯଦି ହିସାବ କରାଯାଏ, ଇଏ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ତଥ୍ୟ, ମିଥ୍ୟା ବ୍ୟବସ୍ଥାରେ ଇଏ ମହିଳାମାନଙ୍କୁ ପ୍ରତାରିତ କରୁଛନ୍ତି। ଯେଉଁଭଳି ଭାବରେ 5,50,000 ଟଙ୍କାର ଭାଉଚର ଏକାଥରକେ ଦିଆଯିବ କହିଲେ ଏବଂ ଦେଲାବେଳକୁ 5,000 ଟଙ୍କା ସେ ଦେଉଛନ୍ତି, 6 ମାସରେ 5,000 ଟଙ୍କା ଦେଉଛନ୍ତି ଏବଂ ସେଥିରେ ପୁଣି ବାଛ ବିଚାର ବ୍ୟବସ୍ଥା ରଖିଛନ୍ତି। ଠିକ୍ ସେଇଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ। ଏପଟରେ ଆମ ଭୁବନେଶ୍ୱର ସହର, କଟକ ସହରରେ ଯେଉଁମାନେ ରହୁଛନ୍ତି ବା ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ମେଟ୍ରୋ ଟ୍ରେନ୍ର ସ୍ୱପ୍ନ ଦେଖେଇଛନ୍ତି, ଇଏ ଶିଲା ଦୀକ୍ଷିତ ନୁହନ୍ତି। ଶିଲା ଦୀକ୍ଷିତ ଯେଉଁଭଳି ଭାବରେ ଦିଲ୍ଲୀକୁ ମେଟ୍ରୋ ଟ୍ରେନ୍ରେ ଛନ୍ଦି ଦେଇଛନ୍ତି, ଇଏ ସେ ଶିଲା ଦୀକ୍ଷିତ ନୁହନ୍ତି। ଏମାନେ ମେଟ୍ରୋ ଟ୍ରେନ୍ କରିପାରିବେନି ଓଡ଼ିଶାରେ।